ନିଜ ନିଜର ପରିଷ୍କାର ରହିବା ଉଚିତ। ଡଷ୍ଟବିନ୍ ସବୁ ପରିଷ୍କାର ରଖନ୍ତୁ। ପୁଣି ଦେଖୁନାହାନ୍ତି, ସବୁ ଡଷ୍ଟବିନ୍ ରେଡ଼ି କରିବା ବ୍ୟବସ୍ଥା କରାହେଇଛି। ଆପଣ ହାତ ବଟଲ ଯାହା ବି ଧରିବେ, ମାନେ ତା ଭିତରେ ଟଏଲେଟ୍ ଭିତରେ ଡଷ୍ଟବିନ୍ ରହୁଛି, ସବୁ ବ୍ୟବସ୍ଥା। ଦେଖୁଛନ୍ତି ଆମେ, ଇଏ ଥିଲା ଆମର ପ୍ରସାଦ ଏକ୍ସପ୍ରେସ୍ 18464। ବର୍ତ୍ତମାନ ଗାଡ଼ିର ଜର୍ଣ୍ଣିକି ଯାଉଛି। ମାନେ ଲୋକଙ୍କୁ ଆକ୍ଚୁଆଲି ଯେତେ ସେବା କଲେ ବି ଲୋକମାନେ ସେଇ ଜିନିଷ ରହିବେ। ମାନେ ଲୋକଙ୍କୁ ଦେଖନ୍ତୁ, ଏଇଟା ଡଷ୍ଟବିନ୍ ଦେଖିଲେ, ଏଇଟା ହଉଛି ଡଷ୍ଟବିନ୍। ଏଇଠି ଯାହା ଅଳିଆ ହବ ଆପଣ ଏଇଠି ହିଁ ପକେଇ ପାରିବେ। ଆଉ ଗୋଟେ ଡଷ୍ଟବିନ୍ ଏଇଟା ରହୁଛି, ଆଉ ଗୋଟେ ଡଷ୍ଟବିନ୍ ଏଇଟା ବି ରହୁଛି, ଆଉ ଗୋଟେ ଡଷ୍ଟବିନ୍ ଏଇଠି ଭିତରେ ବି ରହୁଛି। ଦେଖନ୍ତୁ, ଏଇଟା ଭିତରେ ଗୋଟେ ଡଷ୍ଟବିନ୍ ଅଛି, ଏଇଟା ଦେଖନ୍ତୁ, ପାଖକୁ ଦେଖ, ଏଇଟା ଡଷ୍ଟବିନ୍ ଅଛି। ଆପଣ ଯାହା ବି ପ୍ୟାଡ୍ ଫ୍ୟାଡ୍ ହଉ କି ଯାହା ବି ମଇଳା ହଉ କି ଯାହା ବି ଇଏ କଲେ ଏଇଠି ପକେଇବେ। ଲୋକ ଦେଖନ୍ତୁ କେମିତି ପକେଇଛନ୍ତି, ଦେଖିଲେ, ମାନେ ଅଲରେଡି ଦେଖନ୍ତୁ ଲୋକ କେମିତି ପ୍ୟାଡ୍ ପକେଇଛନ୍ତି ମାନେ ଟଏଲେଟ୍ ଭିତରେ। ମାନେ ଚିନ୍ତା କରନ୍ତୁ, ଏଇଟା ହଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ। ଆପଣ ସବୁ ସୁବିଧା ରଖାହେଇଛି, ଏଇଟା ରଖାହେଇଛି, ମାନେ ଦେଖୁନାହାନ୍ତି, ଏ ଫ୍ୟାକ୍ସର ସବୁ ରଖାହେଇଛି, ଏଇଟା ବି ରଖାହେଇଛି। ମାନେ ଏଇ ଜିନିଷଟା ଏଇଠି ଆକ୍ଚୁଆଲି ରଖିବା କଥା, ପଡ଼ିବା କଥା, କିନ୍ତୁ ଏଇ ଜିନିଷଟା ଏଇଠି ପଡ଼ିଛି। ଚିନ୍ତା କଲେ ମାନେ ଯାହା ବି ହଉ, ମାନେ ଲୋକଙ୍କୁ ଯେତେ ସୁବିଧା କଲେ ବି ଲୋକ ସେତେ ନୁହଁ। ମାନେ ଆକ୍ଚୁଆଲି ମାନେ କୁହନ୍ତୁ କଣ କରିବା, ସବୁ ସୁବିଧା ରଖାହେଇଛି, ଡଷ୍ଟବିନ୍ ତିନି ତିନିଟା ରଖାହେଇଛି, ତଥାପି ତା ଭିତରେ ବି ବର୍ତ୍ତମାନ ଦେଖନ୍ତୁ କେମିତି କରାହେଇଛି, କେମିତି ସଫାସଫି କରାହବ କହିଲେ। ସବୁର ଜିନିଷ ରଖାହେଇଛି, ଦେଖନ୍ତୁ ଟ୍ୟାପ୍ ଫ୍ୟାପ୍ ବ୍ୟବସ୍ଥା କରାହେଇଛି ପାଣି ପାଇଁ, ଡଷ୍ଟବିନ୍ ରଖାହେଇଛି, ଆଉ ଏଇଠି ଗୋଟେ ବ୍ଲାକ୍ ଡଷ୍ଟବିନ୍ ରଖାହେଇଛି, ତଥାପି ତା ଭିତରେ ବି କେମିତି ପକଉଛନ୍ତି ଦେଖନ୍ତୁ। ଏଇଠି ହ୍ୟାଣ୍ଡ ୱାଶ, ମାନେ ଯାହା ବି କଲେ ଏଇଠି ରଖିଲେ ବି ପକେଇଲେ ବି ହ୍ୟାଣ୍ଡ ୱାଶ ଏଇଠି ଆପଣ କରିବେ। ତଥାପି ଲୋକ ଯେତେ ମାନେ ଲୋକଙ୍କୁ ଯେତେ ସୁରକ୍ଷିତ ଦେଲେ ବି ଲୋକ ସେତେ ଅସୁରକ୍ଷିତ। କଣ କରିବା କହୁନାହାନ୍ତି? ଏ ତ ବର୍ତ୍ତମାନ ଇଣ୍ଡିଆ ନା, ସବୁ ଚାଲିବ। ଆଜିକାଲି ମାନେ ସାଇନ୍ସ ଯେତେ ଆଗକୁ ଚାଲିଛି, ମାନେ ସେତେ ଲୋକ ଅଜ୍ଞାନ ହେଇ ଚାଲୁଛନ୍ତି, ମାନେ ଯେତେ ଡେଭଲପ କରୁଛି ସେତେ ଲୋକ ମୂର୍ଖ ହେଇ ଚାଲୁଛନ୍ତି। କଣ କରିବା, ସମସ୍ତେ ଲୁଚିକି କରୁଛନ୍ତି, କିନ୍ତୁ ସେ ଦେଖିଲେ କଣ ନା ମୁଁ ତ ଏ ପ୍ୟାଡ୍ ଫ୍ୟାଡ୍ ପକେଇ ଦେଇଛି, ମଇଳା ବି କରିଦେଇଛି, ମାନେ ଲାଟ୍ରିନ୍ ବି ଅଳିଆ କରିଦେଇଛି, ମତେ କେହି ଦେଖିପାରିବେନି। କିନ୍ତୁ କଣ କରିବା, ଆପଣଙ୍କ ପରବର୍ତ୍ତୀ ଯୋଉ ବି ଲୋକ ୟୁଜ୍ କରିବାକୁ ଆସିବ ସେ ବି ଦେଖିଲେ ମାନେ ହାରାସମେଣ୍ଟ ହେଇଯିବ, ଆରେ ଏ ଜିନିଷ କଣ ନା ନାଇଁ। ଦେଖୁନାହାନ୍ତି, ଆପଣ ଜିନିଷ ମାନେ ରେଲୱେରେ ଆପଣ ଯାତ୍ରା କଲେ ବି ଆପଣ ଦେଖିପାରୁଛନ୍ତି ସବୁର ବ୍ୟବସ୍ଥା କରାଯାଇଛି। ବାଇ ମିଷ୍ଟେକ୍ ଯାନ୍ତ୍ରିକ ତ୍ରୁଟି କିଛି ଇଲେକ୍ଟ୍ରିକ୍ ସର୍କେସ୍ ହଉ କି ବାଇ ମିଷ୍ଟେକ୍ ନିଆଁ ଫିଆଁ ଲାଗିଗଲେ କି ଯାହା ବି ହଉ, ଆପଣ ଫାୟାର ମେସିନ୍ ରଖାହେଇଛି। ଦେଖିଲେ ଏଇଠି ଦେଖ ଟିକେ ସାର୍ ପ୍ଲିଜ୍, ଓ ଫାୟାର ମେସିନ୍ ରଖାହେଇଛି ବର୍ତ୍ତମାନ ତାର ଏଇଠି ବର୍ତ୍ତମାନ ତାର ଡେଟ୍ ମେନସନ୍ ବି କରାହେଇଛି। ଏ ଦେଖନ୍ତୁ ସବୁର ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥା କଲା ପରେ ବି ଲୋକମାନେ ପୁରା ଅସୁରକ୍ଷିତ। ମାନେ ଚିନ୍ତା କରନ୍ତୁ, ଲୋକମାନେ ଲୁଚିକିରି ସବୁ ବ୍ୟବହାର କରୁଛନ୍ତି। ଲାଟ୍ରିନ୍ ମଇଳା କରିଦେଲେ ତ ମତେ କେହି ଦେଖିପାରିବେନି, ଆସିକି ବାନ୍ତି କରିଦେଲେ ତ ଭିତରେ କୋଚ୍ ଭିତରେ ମତେ କେହି ଦେଖିପାରିବେନି। କିନ୍ତୁ ହେଲେ ବି କଣ ହେଲା, ଆପଣ ପରମୁହୂର୍ତ୍ତରେ ଯୋଉ ଲୋକଟି ଦେଖୁଛି ମାନେ ସେ ପୁରା ଅବ୍ୟବସ୍ଥା, ମାନେ ବହୁ ମାନେ ପୁରା ଅବ୍ୟବସ୍ଥା, କିଛି କହି ହଉନି କାହାକୁ, ସବୁ ଲୁଚିକିରି। ଠିକ ଅଛି, ଓକେ ଚାଲ। ଏଇଟା ବି ଏପଟ ଟଏଲେଟ୍ ବି ଠିକ ଅଛି। ଦେଖିଲେ ଆପଣ ଯାହା ବି ମାନେ ୟୁଜ୍ କରନ୍ତୁ। ଏପଟେ ଦେଖନ୍ତୁ, ଏଇଟା ରଖାହେଇଛି ସାୱାର ପାଇଁ। ଆପଣଙ୍କୁ ବାରମ୍ବାର ବି ମାନେ ଆମେ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ସାୱାର ରଖାହେଇଛି, ପାଣି ବ୍ୟବସ୍ଥା କରାହେଇଛି, ମାନେ ଆପଣ ୟୁଜ୍ କରିପାରିବେ। ଏଠି ବର୍ତ୍ତମାନ ଏଇଠି ମଗର ବି ବ୍ୟବସ୍ଥା କରାହେଇଛି, ଦେଖୁନାହାନ୍ତି ମଗ। ଏଇଠି ଦେଖନ୍ତୁ, ଏଇଟା ହଉଛି ଯୋଉ ଗ୍ରୀନ୍ ସୁଇଚ୍ ଅଛି, ଏଇ ଯୋଉ ଗ୍ରୀନ୍ ସୁଇଚ୍ ଅଛି, ଲୋକମାନେ ଭାବୁଛନ୍ତି ବୋଧେ କରେଣ୍ଟ ମାରିବ ନା। ଏ ଦେଖନ୍ତୁ, ଏ ଯୋଉ ଗ୍ରୀନ୍ ସୁଇଚ୍ ଅଛି, ଏଇଟା ବର୍ତ୍ତମାନ ଫ୍ୟାକ୍ସ। ଲୋକ ଭାବୁଛନ୍ତି କରେଣ୍ଟ ମାରିବ ନା, କରେଣ୍ଟ ଭାଇ କିଛି ମାରିବନି, କହୁନାହାନ୍ତି। ଏଇଟା ବି ଟ୍ୟାପ୍ ରଖାହେଇଛି, ଏଇଟା ବି ଗୋଟେ ଡଷ୍ଟବିନ୍ ରଖାହେଇଛି। ଦେଖନ୍ତୁ, ଏଇଟା ଡଷ୍ଟବିନ୍ ରଖାହେଇଛି, ଆପଣ ବି ଏ ଭିତରେ ପକେଇ ପାରିବେ, ଲାଟ୍ରିନ୍ ଭିତରେ ଗୋଟେ ଡଷ୍ଟବିନ୍। ଆଉ ଏଇଟା ବି ହ୍ୟାଣ୍ଡ ୱାଶ ରଖାହେଇଛି। ଆପଣ ଯଦି ୟା ଭିତରେ କିଛି ବଦଳେଇ ଯାଉଛନ୍ତି, ୟା ଭିତରେ ରଖିପାରିବେ ଆପଣ। ଏଇଟା ହ୍ୟାଙ୍ଗର ରଖାହେଇଛି, ଏଇଠି ବି ଗୋଟେ ହ୍ୟାଙ୍ଗର ହେଲା। ମାନେ ଲୋକମାନଙ୍କ ପାଇଁ ସବୁ ବ୍ୟବସ୍ଥା କଲେ ବି ଲୋକ ପୁରା ଅସୁରକ୍ଷିତ। କଣ କରାଯିବ, ଲୋକ ବି ଜାଣିପାରୁନାହାନ୍ତି କିଛି, ପୁରା ଟେନସନ ଅବସ୍ଥା। ସମସ୍ତେ ଭାବୁଛନ୍ତି ଲୁଚିକିରି ଆମେ କହୁଛୁ, ମାନେ ଲୁଚିକିରି। ତଥାପି ଆମେ ସୋସିଆଲ ମିଡ଼ିଆ ମଧ୍ୟ ଆମେ ଦେଖାଉଛୁ। ମାନେ ଦେଖନ୍ତୁ, ଯେଉଁମାନେ ଲାଟ୍ରିନ୍ ୟୁଜ୍ କରୁଛନ୍ତି, ଫ୍ୟାକ୍ସ ଟୋଟାଲ ଫ୍ୟାକ୍ସ ହିଁ ମାରିବେ। ଲୋକ ଫ୍ୟାକ୍ସ କିଏ ଜାଣିପାରୁନାହାନ୍ତି, ମାନେ ତାର ପାଣିର ବ୍ୟବହାର କିଏ ଜାଣିପାରୁନାହାନ୍ତି। କାହିଁକିନା ତଥାପି ଆପଣ ଯେତେ ରେଟ୍ ବଢ଼ୁଛି, ମାନେ ଟିକେଟ୍ ରେଟ୍ ଯେତେ ବଢ଼ୁଛି, ସେତେ ପୁରା ବଗି ପୁରା ରେଡ଼ି ହେଇ ଚାଲିଛି। ଆଉ ଆପଣ ତ ବର୍ତ୍ତମାନ କ'ଣ କରାଯିବ? ଲୋକଙ୍କୁ କହିଲେ ନାହିଁ ଇଏ ବୋଇଲେ ନାହିଁ, ଲୋକ ଯୋଆକୁ ସେଇଆ। ଅଲରେଡ଼ି ଲୋକ କିଛି ଫରକ ପଡ଼ୁନି, ଲୋକ ଅଲରେଡ଼ି ସେଇ ଢାଞ୍ଚାରେ ପୁଣି ସେଇ ମାନେ ମୂର୍ଖାମି ଢାଞ୍ଚାରେ ଚାଲିଛନ୍ତି। ହଉ, ଆପଣମାନଙ୍କୁ ରିକ୍ୱେଷ୍ଟମେଣ୍ଟ ନିବେଦନ, ତେଣୁକରି ଯୁଆଡ଼େ ବି ଯାଆନ୍ତୁ ଟିକେ ସୁରକ୍ଷିତ ଭାବେ ଯାଆନ୍ତୁ, କିନ୍ତୁ ମାନେ ପରିଷ୍କାର ରଖନ୍ତୁ, ମାନେ ଟଏଲେଟ୍ ପରିଷ୍କାର ରଖନ୍ତୁ, ପରିଚ୍ଛନ୍ନ ରଖନ୍ତୁ। ଏଇ ଯୋଉ ଅଳିଆ ଆବର୍ଜନା କି ପ୍ୟାଡ୍ ଫ୍ୟାଡ୍ ହଉ, ତାର ଯୋଉ ଲାଟ୍ରିନ୍ ଭିତରେ ଆପଣ ୟୁଜ୍ କରୁଛନ୍ତି, ସେଇ ଲାଟ୍ରିନ୍ ଭିତରେ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ ଭିତରେ ପକାନ୍ତୁ। ଆଉ ହ୍ୟାଙ୍ଗର ବ୍ୟବସ୍ଥା ସେ ଲାଟ୍ରିନ୍ ଭିତରେ ବି ଅଛି, କରନ୍ତୁ। ଆଉ ଭଲରେ ଏଇଠି ହ୍ୟାଣ୍ଡ ୱାଶ ବି ରଖାହେଇଛି, ହ୍ୟାଣ୍ଡ ୱାଶ ବି ଧୋଇକିରି ଆପଣ ପରିଷ୍କାର ଭାବରେ ପରିଷ୍କାର ଇଏ କରିକି କୋଚକୁ ଆପଣ ନିଜ ନିଜ ସିଟ୍କି ଆପଣ ଯାଇପାରନ୍ତି। କ'ଣ କରିବା, ଆମେ ନିଜକୁ ନିଜେ ଠକୁଛେ, କାହାକୁ ଠକୁନି, ଆମେ ନିଜକୁ ନିଜେ ଠକୁଛେ, କହୁନାହାନ୍ତି। ମାନେ ଏତେ ମାନେ ସାଇନ୍ସ ସେଠି ଡେଭଲପ୍ କଲେ ବି ସମସ୍ତେ ସେଇ ଜିନିଷରେ, କହୁନାହାନ୍ତି। ଆଉ କ'ଣ ମାନେ ଯେତେ ଆମେ ଡେଭଲପ୍ କରୁଛେ ସେତେ ହିଁ ମାନେ ଆମର ଜ୍ଞାନ କମିଯାଉଛି ଧୀରେ ଧୀରେ। କିନ୍ତୁ କ'ଣ କରିବା, ତଥାପି ବଗିରେ କ୍ୟାମେରା ଫ୍ୟାମେରା ଲାଗିଛି, ସୁପର ଫାଷ୍ଟ ବଗି। ହଁ, ଇଏ ବି ଫାର୍ଷ୍ଟ କ୍ଲାସ୍ ବଗିର ଦୃଶ୍ୟ ଦେଖିଲେ କେତେ ସୁନ୍ଦର ଲାଗୁଛି। ଯାହା ବି ହଉ, ଆପଣ ଯଦି ମାନେ ଏତେ ଟଙ୍କାର ଟିକେଟ୍ ଦେଇକି ସେକେଣ୍ଡ ଏସି ଆଉ ଫାର୍ଷ୍ଟ କ୍ଲାସ୍ରେ ଏମିତି ଯିବେ, ଲାଟ୍ରିନ୍ ବାଥରୁମ୍ ଏମିତି ଅପରିଷ୍କାର କରିବେ, କ'ଣ କରିବେ? ସେ ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସଫାଇବାଲା ଅଛନ୍ତି, ପୁରା ଫସି ଯାଉଛନ୍ତି। ତାଙ୍କର ପୁରା 139 କଲ୍ ଯାଉଛି, ତାଙ୍କ ଅଫିସ୍ କଲ୍ ଯାଉଛି, ତାଙ୍କୁ ଯେହେତୁ ପୁରା କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଯାଉଛି, ସିଏ ବି କ'ଣ କରିବେ କହୁନାହାନ୍ତି? ଲାଷ୍ଟକୁ କାଢ଼ିବେ ତ ନିହାତି, ହେଲେ ବି ସିଏ ବି ବ୍ୟସ୍ତ ଥିବେ, କାହିଁକିନା କିଏ ଖାଇନଥିବେ କି ବେଡ଼ସିଟ୍ ଦେଉଥିବେ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ ନିବେଦନ, ଲାଟ୍ରିନ୍ ବାଥରୁମ୍ ସଫାସୁତୁରା ରଖନ୍ତୁ, ଆପଣ ବି ସଫାସୁତୁରା ପରିଷ୍କାର ହେଇକି ଯାଆନ୍ତୁ। କିନ୍ତୁ ସେ ଲାଟ୍ରିନ୍ ଭିତରେ ହ୍ୟାଣ୍ଡ ୱାଶ୍ ଅଛି ବି, ମାନେ ଡଷ୍ଟବିନ୍ ବି ଅଛି, ଡଷ୍ଟବିନ୍ ପକାନ୍ତୁ, ହ୍ୟାଣ୍ଡ ୱାଶ୍ରେ ହାତ ଫାତ ଧୋଇକି ପରିଷ୍କାର କରି ଆପଣ କୋଚ୍ ଭିତରକୁ ଯାଆନ୍ତୁ, ଅପରିଷ୍କାର କରନ୍ତୁନି। ମାନେ ଏତେ ଶିକ୍ଷିତ ହେଇକି ଆପଣ ଯଦି ଏତେ ଅଜ୍ଞାନ ଭଳିଆ ହେବେ, କେମିତି ହେବ କହିଲେ, ଚିନ୍ତା କଲେ। ଆପଣ ରିକ୍ୱେଷ୍ଟମେଣ୍ଟ, ଆଉ ସେକେଣ୍ଡ ଏମିତି କିଛି ନ କରନ୍ତୁ। ଆପଣ ବାନ୍ତି କରନ୍ତୁ କିମ୍ବା ପ୍ୟାଡ଼୍ ପକାନ୍ତୁ କିମ୍ବା ଡଷ୍ଟବିନ୍ ଅଳିଆ ଆବର୍ଜନା ପକାନ୍ତୁ, ତା ପାଇଁ ଡଷ୍ଟବିନ୍ ଅଛି ସ୍ୱତନ୍ତ୍ର। ଇଏ ଯେଉଁଠି ଲୋକ ମାନେ ମୁହଁ ଧୋଉଛନ୍ତି, ବେସିନ୍ରେ ସେଇଟା ପକାଯାଏନି। ସେଇଟା ହେଉଛି ବେସିନ୍, ଏ ବେସିନ୍ରେ ସେଇଟା ପକାଯାଏନି, କାହିଁକିନା ସେଇଟା ହେଉଛି ବେସିନ୍ରେ ପକାଇଲେ ସେଇଟା ହେଉଛି ଜୀବାଣୁ ଶକ୍ତି, ଇନଫେକ୍ସନ୍ ହେବ, କି ଗୋଟେ ମୁହଁ ଧୋଉଥିବ ଇନଫେକ୍ସନ୍ ହେବ। ଏଇ ଜିନିଷଟି ଏଇଟା ଯଦି ବେସିନ୍ରେ ପଡ଼େ କି ଗୋଟେ ଭଲ ଲୋକ ମୁହଁ ଧୋଉଥିବ, ଇନଫେକ୍ସନ୍ ହେବ। ନମସ୍କାର, ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।